ବେଶ କିଛି ମାସର ବ୍ୟବଧାନ ପରେ ପୁଣି ବିଲାତି ତାର ନାଲି ଆଖି ଦେଖାଇବା ଆରମ୍ଭ କରିଛି। ଅର୍ଥାତ୍ ବିଲାତିର ଦର ବର୍ତ୍ତମାନ 100 ଟଙ୍କା ଛୁଇଁଛି। ଆମେ ବର୍ତ୍ତମାନ ଅଛୁ କଟକ ଛତ୍ର ବଜାରରେ ଏବଂ ଛତ୍ର ବଜାରର ଯାହା ଦର ରହିଛି, 80ରୁ 90 ଟଙ୍କା ରହିଛି ଦର ଏବଂ ସ୍ଥଳ ବିଶେଷରେ 100 ଟଙ୍କା ମଧ୍ୟ ବିକ୍ରି ହେଉଛି। କିନ୍ତୁ ଖୁଚୁରା ମାର୍କେଟରେ ଇଏ 100, 110 ଟଙ୍କାରେ ପହଞ୍ଚିଲାଣି। ତେଣୁ ଇଏ କିଛି ମାସର ବ୍ୟବଧାନ ପରେ ବର୍ତ୍ତମାନ ପୁଣି ଗ୍ରାହକଙ୍କୁ ଗୋଟେ ବାଧିଲା ଭଳିଆ ପରିସ୍ଥିତି ଆସିଛି ଏବଂ ବିଲାତି ଯାହା ଦର ରହିଛି, ସେ ଦରକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେଉଁ ଗ୍ରାହକମାନେ ଅଛନ୍ତି। ଆମେ ଏବେ ଅଛୁ ଛତ୍ର ବଜାରରେ ଏବଂ ଛତ୍ର ବଜାରର ଯେଉଁ ଇଏ ହେଉଛି କଟକର ସବୁଠାରୁ ବଡ଼ ପରିବା ମଣ୍ଡି। ଏଇଠୁ କଟକ ସହରକୁ ବିଭିନ୍ନ ସ୍ଥାନକୁ ଯାଇଥାଏ ପରିବା। ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘର ଯିଏ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିଦେବା ଯେ ବାସ୍ତବିକ କ'ଣ ପାଇଁ ଦର ବୃଦ୍ଧି ହେଲା ଏବଂ ଦର ବୃଦ୍ଧି ପଛରେ କାରଣ କ'ଣ ରହିଛି। ଦେବାବୁ, କ'ଣ ପାଇଁ ଦର ବୃଦ୍ଧି ହଠାତ୍ ଏମିତି ହେଲା ପୁଣି ବିଲାତି?
ମାନେ ଦେଖନ୍ତୁ, ବିଲାତି ବର୍ତ୍ତମାନ ଆସୁଛି ଗୋଟିଏ ଜାଗା, ବାଙ୍ଗାଲୋର ସାଇଡ଼ରୁ ଆସୁଛି। ତ ସେଠି ସବୁ ଯାକ ରାଜ୍ୟ ତାପରେ ନିର୍ଭର କରୁଛନ୍ତି। ଆମର ବିଶେଷ କରି ଅଲଗା ରାଜ୍ୟମାନଙ୍କରେ ଏତେ ବିଲାତି ନାହିଁ। ତେଣୁ ସେଠି ଯେତେବେଳେ ରେଟ୍ ବଢ଼ୁଛି, ଏଠି ବି ବଢ଼ୁଛି। ଏଠି ଆମ ରାଜ୍ୟରେ ମଧ୍ୟ ଲୋକାଲ ବିଲାତି ବାହାରିଲା ବେଳକୁ ଡିସେମ୍ବର ମାସ, ଡେରି ଅଛି। ଆଉ ବର୍ତ୍ତମାନ ସେଠି ପ୍ରତିଦିନ ରେଟ୍ ବଢ଼ୁଛି, ଧୀରେ ଧୀରେ ବଢ଼ି ବଢ଼ି ଏ ସ୍ତରକୁ ଆସିଲାଣି। ଇଏ ଆହୁରି 15 ଦିନ ଲାଗିବ, ତାଙ୍କର ସେକେଣ୍ଡ ଫସଲଟା ବାହାରିବ। ସେକେଣ୍ଡ ଫସଲ ବାହାରିଲେ ମାନେ ରେଟ୍ଟା ନିଶ୍ଚୟ କମିବ।
କାରଣ କୋଉଠି ରହିଲା ଯେ ଯୋଉ ଦର ବୃଦ୍ଧିର କାରଣଟା କ'ଣ ଥିଲା?
ଯେତେବେଳେ ପଏଣ୍ଟ ରେଟ୍ ବଢ଼ୁଛି, ଏଠି ଆସିଲେ ବି ସେଇ ଅଧିକା ରେଟ୍ ହବ। ସେଇଟା ସଫିସିଏଣ୍ଟ ପ୍ରଡକ୍ସନ୍ ନାହିଁ, ବିଲାତି ସେଠି ସଫିସିଏଣ୍ଟ ନାହିଁ ତାଙ୍କର। ଯେତେବେଳେ ଶସ୍ତା ହେଇଗଲା, ମାନେ ଚାଷୀ ଆଉ ବିଲାତି ଲଗେଇଲେନି। ଏତେ ଶସ୍ତା ହେଲା, କିଏ କାହିଁ ଲଗେଇବାକୁ ଯିବ? ତେଣୁ ଯେତେବେଳେ ନ ଲଗେଇଲା, ଆମ ଯେତିକି ଗଛ ଲାଗିଲା ତା ଦେହରେ କିଛି ପାଗ ପ୍ରତିକୂଳ ସକାଶେ ନଷ୍ଟ ହେଲା। ଆଉ ଯେତିକି ରହିଲା, ସେଇଟା ବର୍ତ୍ତମାନ ଅନ୍ୟ କେଉଁ ରାଜ୍ୟରେ ବିଲାତି କିଛି ନାହିଁ, ସେଇଠି ଡିମାଣ୍ଡଟା ତାପରେ ରହିଲା ସବୁ ରାଜ୍ୟର। ତେଣୁ ସେଠି ଏଇ 15 ଦିନ ଲାଗିବ, ସେକେଣ୍ଡ ଫସଲଟା ଆସିଲେ ଏଇଟା ନିଶ୍ଚୟ କମିବ। କାହିଁକିନା ଯେତେବେଳେ ଫସଲ ବାହାରିବ, ଆଉ ସେମାନେ କ'ଣ କରିବେ? ବିକିବେ ନା ପଠେଇବେ? ବର୍ତ୍ତମାନ ଯେତିକି ଆସୁଛି ଖୁବ୍ କମ୍। ଆମର ଏଠି 5-6 ଗାଡ଼ି ବିଲାତି ବିକ୍ରି ହୁଏ, କିନ୍ତୁ ଗାଡ଼ି ଦେଢ଼ ଗାଡ଼ି ପାର୍ଟ ଲୋଡ଼ ଆସୁଛି। ଏତେ ରେଟ୍ରେ ବି ଖାଉଟି ନେବେ ନାହିଁ ନା ବ୍ୟବସାୟୀଙ୍କର ବି ବିକ୍ରି ହେବନି।
ଆପଣ ଶୁଣୁଛନ୍ତି ଯେମିତି ଯେଉଁ ରହିଛି ଯେ ବିଲାତି ଯେତେବେଳେ ଦର ବହୁତ କମ୍ ରହିଯାଉଛି, ସେ ସମୟରେ ଯେଉଁ ଚାଷୀମାନେ ବିମୁଖ ହେଉଛନ୍ତି ଚାଷ ପ୍ରତି ଏବଂ ସେଥିପାଇଁ ସେମାନେ ବିଲାତି ଚାଷ ପ୍ରାୟ କରିବା ଛାଡ଼ିଦେଲେଣି। ଆମ ସହିତ ଗ୍ରାହକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିଦେବା। ସାର୍, ବର୍ତ୍ତମାନ ଆପଣ ଆସିଥିଲେ ବିଲାତି କିଣିବା ପାଇଁ, କେମିତି ଦେଖୁଛନ୍ତି ବିଲାତିର ରେଟ୍ ଆଉ କେତେ ଇଏ?
ବିଲାତି ରେଟ୍ ବହୁତ ଅଧିକା ହେଇଯାଇଛି। ସେଇଥିପାଇଁ ମୁଁ 90 ଟଙ୍କା ଅଛି, ତେଣୁ ମୁଁ କିଣିଲିନି। ବହୁତ ରେଟ୍ ଅଛି, ସେଇଥିପାଇଁ କିଣିଲିନି। ଆଉ ଏ ତ ସବୁ ବୋଝ ଅଛି। ମେଡ଼ିସିନ ତ 30ରୁ 40% ମେଡ଼ିସିନ ହାଇକ୍ ହେଇଛି। ଡାଲି ତ 24, ଏଭ୍ରିଥିଙ୍ଗ ଇନକ୍ରିଜ୍ ହେଇଛି ତା ରେଟ୍ ଗୁଡ଼ାକ। ଆଉ ତେଣୁ ଏଥିରେ କ'ଣ, ମିଡ଼ିଲ୍ କ୍ଲାସ୍ ଲୋକ ଉପରେ ତ ଅଲରେଡ଼ି ପ୍ରେସର ପଡ଼ୁଛି ସବୁବେଳେ। ଆପଣ ବଡ଼ ବଡ଼ିଆକୁ ଟ୍ୟାକ୍ସ ଫ୍ରି ଏକ୍ଜେମ୍ପ୍ଟ, ମାନେ ଆପଣଙ୍କର ତାଙ୍କ ଲୋନ୍ ସବୁ ଛାଡ଼ କଲେ, ୱେଭ୍ ଆଉଟ୍ କଲେ, ବ୍ୟାଙ୍କରୁ ନେଇକି ସେମାନେ ପଳେଇଲେ। ବାକି ବଡ଼ ବଡ଼ିଆଙ୍କୁ ଲୋନ୍ ୱେଭ୍ ଆଉଟ୍ କରୁଛନ୍ତି, ତଳ କ୍ଲାସ୍କୁ ଆପଣ ଚାଉଳ ଦେଇ ଦେଉଛନ୍ତି। ମିଡ଼ିଲ୍ କ୍ଲାସ୍ ତ ଟ୍ୟାକ୍ସ ଦେବ, ପ୍ଲସ୍ ସବୁ ରେଟ୍ରେ କିଣିବ, ରହିବ। ଆଉ କ'ଣ, ମିଡ଼ିଲ୍ କ୍ଲାସ୍ ତ ସଫର ହେବ। ଏଇ ତ this is the democracy of India. We have elected government like this. What I will tell more?
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଗ୍ରାହକଙ୍କର ଯେଉଁ ଅସନ୍ତୋଷ, ଆପଣ ଶୁଣୁଛନ୍ତି ଯେ ଦର ବୃଦ୍ଧିରେ ନିୟନ୍ତ୍ରଣ ନାହିଁ ଏବଂ ଯେଉଁ ଦର ବୃଦ୍ଧି ହେଉଛି ସେ ହଠାତ୍ ବୃଦ୍ଧି ହେଇଯାଉଛି। ତେଣୁ ସେପଟେ ବ୍ୟବସାୟୀ ସଂଘର କଥା ଯଦି ଆମେ କହିବା, ବ୍ୟବସାୟୀ ସଂଘ ଯାହା କହିଛି ଯେ ଦର କମିବା ପାଇଁ ଆହୁରି 15ରୁ 20 ଦିନ ସମୟ ଲାଗିପାରେ। ଅର୍ଥାତ୍ ଛତିଶଗଡ଼ ହେଉ, ଆନ୍ଧ୍ର ହେଉ, ବାଙ୍ଗାଲୋର ହେଉ, ୟା ଉପରେ ନିର୍ଭର କରିବାକୁ ପଡ଼ୁଥାଏ ଏବଂ ଆମ ରାଜ୍ୟର ବର୍ତ୍ତମାନ ଯେହେତୁ ଚାଷ ନାହିଁ ବା ତାର ଉତ୍ପାଦନ ହେଲା ବେଳକୁ ନଭେମ୍ବର ଡିସେମ୍ବର ମାସ ହୋଇଯାଇଥାଏ, ତେଣୁ ୟାକୁ ବର୍ତ୍ତମାନ ଯାହା ଆସୁଛି ଏଇ ରେଟ୍, ଏ ରେଟ୍ ଆହୁରି 15ରୁ 20 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ ହୁଏତ ଦର କମିବାର ସମ୍ଭାବନା ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।